ଝୁମ୍ପୁରା:ବାଲିବନ୍ଧରେ ବିଜେପିର ଦ୍ୱିତୀୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସଦର ନିର୍ବାଚନ ମଣ୍ଡଳୀ ଝୁମ୍ପୁରା ମଣ୍ଡଳରେ ଦ୍ୱିତୀୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ବାଲିବନ୍ଧ ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଏଥିରେ ସଦର ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ମଣ୍ଡଳ ପ୍ରଭାରୀ ବିବେକ ମହାନ୍ତି, 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଅନୁବ୍ରତ ବେହେରା, ମଣ୍ଡଳ ସଭାପତି ମହେନ୍ଦ୍ର ପଟ୍ଟନାୟକ, ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ଅନିନ୍ଦ୍ୟ ବେହେରା, ଅର୍ସଳା ସରପଞ୍ଚ ପ୍ରସନ୍ନ ନାୟକ, ମହିଳା ମୋର୍ଚ୍ଚା ସଭାପତି ଅନିତା ମାର୍ଡି, ସମ୍ପାଦକ ଉମାକାନ୍ତ ମହାନ୍ତ, ମାଇନରିଟି ମୋର୍ଚ୍ଚାର ଜାୟଦ ଆନ୍ସାରୀ ତଥା 100ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏହି ବୈଠକରେ ବିଧାୟକ ଭାରତୀୟ ଜନତା ପାର୍ଟିର ଆଗାମୀ କାର୍ଯ୍ୟକ୍ରମ ନିର୍ଦ୍ଧାରଣ ସହ ତାକୁ କାର୍ଯ୍ୟକାରୀ କରିବା ଦିଗରେ ଆଲୋକପାତ କରିଥିଲେ। ମଣ୍ଡଳ ପ୍ରଭାରୀ ବିବେକ ମହାନ୍ତ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତ କର୍ମୀଙ୍କୁ ଅଣ୍ଟା ଭିଡ଼ିବା ପାଇଁ ଆହ୍ୱାନ ଦେଇଥିଲେ। ଶେଷରେ 17 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ତଥା ଜିଲ୍ଲା ବିଜେପି ସହ ସମ୍ପାଦକ ଅନୁବ୍ରତ ବେହେରା ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ। ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।